ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ତିନି ରାଜ୍ୟର ଗଣପର୍ବ ମାଲକାନଗିରି ଜିଲ୍ଲାର ବଡ଼ଯାତ୍ରା। ପ୍ରତି 2 ବର୍ଷରେ ଥରେ ପାଳିତ ହୋଇଥିବା ଏହି ବଡ଼ଯାତ୍ରାରେ ଠାକୁର ବାଲାରାଜ, କାନାମରାଜ, ପୋତରାଜ ଓ ଦେବୀ ମୁତେଲୁଆମାଙ୍କ ଯାତ୍ରା ହୁଏ। ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ସମୟରେ ବିଭିନ୍ନ ସ୍ଥାନରେ ଅଟକି ପୂଜା କରାଯାଇଥାଏ। ତିନି ରାଜ୍ୟର ଇଏ ମିଳିତ ପର୍ବରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଥିବା ବଡ଼ଯାତ୍ରାର ଠାକୁର ବାଲାରାଜ, କାନାମରାଜ, ପୋତରାଜ ଓ ଦେବୀ ମୁତେଲୁଆମାଙ୍କ ଯାତ୍ରା ଆନ୍ଧ୍ର ପୋଲେରୁଠାରୁ ଆରମ୍ଭ ହୋଇଛି। ଜିଲ୍ଲାର ମାନ୍ୟମକୋଣ୍ଡାଠାରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯିବା ପରେ ଆନ୍ଧ୍ର ପୋଲେରୁଠାରେ ଠାକୁରଙ୍କୁ ସ୍ନାନଯାତ୍ରା କରିବା ପାଇଁ ନିଆଯାଇଥିଲା। ତିନି ଠାକୁରଙ୍କର ସ୍ନାନଯାତ୍ରା ଶେଷ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆନ୍ଧ୍ରପ୍ରଦେଶର ତାଡ଼କା କୁଣ୍ଡରେ ବୁଡ଼ ପକାଇଥିଲେ। ରଞ୍ଜିତ ସାହା ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବଡ଼ ଯାତ୍ରାକୁ ନେଇ ଆମେ ଟିକେ ଜାଣିବା। ରଞ୍ଜିତ, ଏ ବଡ଼ ଯାତ୍ରାର ଅନେକ ନାଁ ଏବଂ ଅନେକ ଲୋକ ମାନୁଛନ୍ତି, ଏହାକୁ ନେଇ ଆପଣ କ'ଣ ତଥ୍ୟ ଦେବା ପାଇଁ ଚାହିଁବେ? କିଭଳି ଭାବେ ଏ ବଡ଼ ଯାତ୍ରାର ପୂର୍ବରୁ ରହି ଆସିଛି, କିଛି ଏହାର ମାହାତ୍ମ୍ୟ ଜାଣିବାକୁ ଚାହିଁବୁ ଆମେ।
ପ୍ରିୟଙ୍କା, ଦେଖନ୍ତୁ, ଏଇ ଯେଉଁ ଯାତ୍ରାକୁ ବଡ଼ ଯାତ୍ରା ଏଇଥିପାଇଁ କୁହାଯାଉଛି ଯେ ପୃଥିବୀର ଯେତିକି ସବୁ ଯାନି ଯାତ୍ରା ରହିଛି, ଆଦିବାସୀ ପରମ୍ପରାରେ ଯେତିକି ସବୁ ଯାତ୍ରା ରହିଛି, ସବୁଠାରୁ ଯାତ୍ରା ହେଉଛି ବଡ଼ ଯାତ୍ରା ଇଏ। କାହିଁକିନା ମାସକରୁ ଅଧିକ ସମୟ ଧରି ଏଇ ଯାତ୍ରା ଚାଲେ। ଦେଖନ୍ତୁ, ଫେବୃଆରୀ ମାସ 7 ତାରିଖରୁ ଏଇ ଯେଉଁ ଯାତ୍ରା ଆରମ୍ଭ ହେଇଛି ଏବଂ ମାର୍ଚ୍ଚ ମାସ 7 ତାରିଖରେ ଏହା ଶେଷ ହେବ ଏବଂ ପୃଥିବୀର ସବୁଠାରୁ ଲମ୍ବା ଯାତ୍ରା ମଧ୍ୟ ଏହାକୁ କୁହାଯାଏ। ଆନ୍ଧ୍ର ପୋଲେରୁଠାରୁ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ଦୂରତା ରହିଛି ପାଖାପାଖି 105 କିଲୋମିଟର ରହିଛି ଏବଂ 105 କିଲୋମିଟର ପର୍ଯ୍ୟନ୍ତ ଏହି ଯାତ୍ରା ଚାଲେ। ଆନ୍ଧ୍ର ପୋଲେରୁର ଆଜି ଯେଉଁ ସିଲେରୁ ନଦୀ ରହିଛି, ସିଲେରୁ ନଦୀରେ ଠାକୁରମାନଙ୍କର ଯେଉଁ ସ୍ନାନ ଯାତ୍ରା କରାଯାଇଥିଲା ଏବଂ ସେଠାରୁ ବାଲାରାଜୁ, କାନାମରାଜୁ ଏବଂ ପୋତରାଜୁ ଦେବୀ ମୁତେଲାମାଙ୍କୁ ସେଠାକୁ ଯେଉଁ ଆଗମନ କରିବାକୁ ଯାଇଛନ୍ତି ଏବଂ ଆଜି ସେଠାରେ ଦେବୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇ ସେଠାରୁ ଯାତ୍ରା ଆରମ୍ଭ ହେବ। ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ପୋଲେରୁ ଯେଉଁ ତାଡ଼କା ରେହୁ ରହିଛି, ଯେଉଁ ତାଡ଼କା କୁଣ୍ଡ ରହିଛି, ସେ ତାଡ଼କା କୁଣ୍ଡରୁ ଯେଉଁ ବର୍ତ୍ତମାନ ଯେଉଁ ସ୍ନାନ ଯାତ୍ରା ଶେଷ ହେଇଛି, ଯେଉଁ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ଯେଉଁ ଭକ୍ତମାନେ ଯେଉଁ ବୁଡ଼ ପକାଇଥିଲେ, ସେଠାରେ ଯେଉଁ ଦେବୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପ୍ରଥମ ବଳି ମଧ୍ୟ ପକାଯାଇଥିଲା। ତାପରେ ଭକ୍ତମାନେ ଯେଉଁ କୁଣ୍ଡରେ ମଧ୍ୟ ଯେଉଁ ସମସ୍ତେ ଯେଉଁ ବୁଡ଼ ପକାଇଥିଲେ, କୁହାଯାଏ ପରମ୍ପରା ଅନୁଯାୟୀ କୁହାଯାଏ ଯେ କୁଣ୍ଡରେ ବୁଡ଼ ପକାଇଲେ ସବୁ ଯେଉଁ ପାପ ଧୋଇ ହୋଇଯାଏ ଏବଂ ସମସ୍ତଙ୍କୁ ପୁଣ୍ୟ ମିଳେ, ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାରେ ଦେଖନ୍ତୁ ଭକ୍ତମାନେ ଏଠାରେ ବୁଡ଼ ମଧ୍ୟ ପକାଉଛନ୍ତି। କେବଳ ମାଲକାନଗିରି ଜିଲ୍ଲା ନୁହଁ ପ୍ରିୟଙ୍କା, ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ମଧ୍ୟ ଭକ୍ତମାନେ ସେଠାରେ ଯେଉଁ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରତି 2 ବର୍ଷରେ ଥରେ ଭକ୍ତମାନଙ୍କର ଏପରି ସମାଗମ ହୋଇଥାଏ। ପ୍ରିୟଙ୍କା।
ବିଲକୁଲ, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏହି ବଡ଼ ଯାତ୍ରାରେ ଏବଂ ଏ ବଡ଼ ଯାତ୍ରାକୁ ନେଇ ପୁରା ଆପଣ ବ୍ୟବସ୍ଥା କିଭଳି ଦେଖୁଛନ୍ତି? କାରଣ ବାହାରୁ ମଧ୍ୟ ଆସୁଛନ୍ତି ଭକ୍ତମାନେ, ସାମିଲ ହେଉଛନ୍ତି ବଡ଼ ଯାତ୍ରାରେ। ପୁରା ବ୍ୟବସ୍ଥାକୁ ଆପଣ ବା ପ୍ରସ୍ତୁତି ସବୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପୂର୍ବରୁ ଯେପରି ଭାବରେ ଯେଉଁ ସିଲେରୁ ନଦୀରେ ଯେଉଁ ଡଙ୍ଗାରେ ପାରି ହେଉଥିଲେ ଯେଉଁ ଭକ୍ତମାନେ ଏବଂ ବିଭିନ୍ନ ସମୟରେ ଦେଖାଯାଇଥିଲା, ଗତ 2 ବର୍ଷ ତଳର କଥା ଯଦି କହିବା ଆମେ, ସେଠାରେ ବୋଟ୍ ଓଲଟି ପଡ଼ିଥିଲା ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେବାର ମଧ୍ୟ ପୂର୍ବରୁ ଅନେକ ନଜିର ରହିଛି। କିନ୍ତୁ ଏ ବର୍ଷ ଦେଖନ୍ତୁ, ସମସ୍ତଙ୍କର ଜୀବନ ସୁରକ୍ଷା ଯୋଗାଇବା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ଥର ଲାଗି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆପଣ ସିଲେରୁ ନଦୀ ଉପରେ ଦେଖିପାରୁଥିବେ ଏକ ଅସ୍ଥାୟୀ ପୋଲର ନିର୍ମାଣ କରାଯାଇଛି, ଯାହାକି ପ୍ଲାଷ୍ଟିକ ଡବା ଗୁଡ଼ିକ ଜରିଆରେ ସେଠାରେ ଏକ ଯେଉଁ ପୋଲର ନିର୍ମାଣ କରାଯାଇଛି ଏବଂ ସାଇଡ୍ରେ ଦଉଡ଼ି ମଧ୍ୟ ବନ୍ଧାଯାଇଛି। କେବଳ ଲୋକେ ଚାଲି ଚାଲି ଯେଉଁ ନଈ ପାରି ହେଇପାରିବେ। ଓଡ଼ିଶା ପଟରୁ ଯେଉଁ ଓଡ଼ିଶା ପୋଲେରୁ ରହିଛି, ଓଡ଼ିଶା ପୋଲେରୁରୁ ଆନ୍ଧ୍ର ପୋଲେରୁକୁ ସେଇ ଯେଉଁ ସିଲେରୁ ନଦୀ ଉପରେ ଦେଇକି ଭକ୍ତମାନେ ପୁରା ଚାଲି ଚାଲି ଯାଇଥିଲେ ଏବଂ କାହାରିକୁ ମଧ୍ୟ ଏ ବର୍ଷ ଯେଉଁ ଡଙ୍ଗାରେ ଯିବାକୁ ପଡ଼ିନାହିଁ। ସମସ୍ତେ ସୁରୁଖୁରୁରେ ଯେଉଁ ଆନ୍ଧ୍ର ପୋଲେରୁକୁ ଯାଇଛନ୍ତି। ଆନ୍ଧ୍ର ପୋଲେରୁରୁ ସେଠାରେ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ଆନ୍ଧ୍ରର ଯିଏ ଚିନ୍ତୁର ଯିଏ SDPO ରହିଛନ୍ତି, ସେଠାକାର ଯେଉଁ ସବ୍ କଲେକ୍ଟର ରହିଛନ୍ତି, ସେମାନେ ମଧ୍ୟ ଯେଉଁ ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଓଡ଼ିଶା କଥା କୁହନ୍ତୁ କିମ୍ବା ଆନ୍ଧ୍ର କଥା କୁହନ୍ତୁ, ଉଭୟ ଯେଉଁ ପଟରୁ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଆନ୍ଧ୍ରପଟେ ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ଅପରାହ୍ନ ସମୟ ହେଇଛି, ଭକ୍ତମାନଙ୍କ ଲାଗି ସେଠାରେ ଖାଇବା ପିଇବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ଭକ୍ତଙ୍କୁ କୌଣସି ଅସୁବିଧା ନୁହେଁ। ମେଡିକାଲ ବ୍ୟବସ୍ଥା ମଧ୍ୟ ରହିଛି। ଆନ୍ଧ୍ରପଟେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଅପରାହ୍ନରେ ଯେତେବେଳେ 4ଟା ବେଳେ ଠାକୁର ଯେଉଁ ନଈ ପାରି ହେଇକି ଯେଉଁ ଓଡ଼ିଶା ପୋଲେରୁକୁ ଯେଉଁ ଆସିବେ, ସେତେବେଳେ ଓଡ଼ିଶା ପଟେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ନିଜେ ଉପଜିଲ୍ଲାପାଳ ମଧ୍ୟ ମାଲକାନଗିରିର ସେଠାରେ ରହିଛନ୍ତି, ମାଲକାନଗିରି ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ 4ଟା ପରଠାରୁ ସନ୍ଧ୍ୟାରୁ ଯେଉଁ ଏହି ଯାତ୍ରା ଆରମ୍ଭ ହେବ ଏବଂ ଆସନ୍ତା 4 ତାରିଖ ଦିନ ମାଲକାନଗିରି ସହରରେ ପହଞ୍ଚିବ। ଏହି ସମୟରେ ଦେଖନ୍ତୁ, ମାନ୍ୟପଣ୍ଡା ଠାରୁ ଆରମ୍ଭ କରି କାଲିମେଳା, ପଟେରୁ, କାଙ୍କରକୁଣ୍ଡା, ତମସା, ସିକପାଲି ସବୁଠି ଠାକୁର ଅଟକିବେ ଏବଂ ସବୁ ସ୍ଥାନରେ ଠାକୁରଙ୍କ ପୂଜା କରାଯିବ ଏବଂ ସମସ୍ତ ସବୁ ସ୍ଥାନରେ ପୂଜା ପାଇବା ପରେ ଶେଷରେ ମାଲକାନଗିରି ଆସି ପହଞ୍ଚିବେ ଠାକୁର। ଚାରି ଠାକୁର ମାଲକାନଗିରି ପହଞ୍ଚିବା ପରେ 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମାଲକାନଗିରି ଏହି ଯେଉଁ ଯାତ୍ରା ହେବ, ଏହି ଯାତ୍ରା ବିରାଟ ଆକାରରେ ଏଠାରେ ଯେଉଁ ପାଳନ କରାଯାଏ, ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ। ଛତିଶଗଡ଼, ଆନ୍ଧ୍ର ସବୁଆଡ଼ୁ ଲୋକମାନେ ଆସିଥାନ୍ତି ଏବଂ ଯେଉଁ ପରମ୍ପରା ରହିଛି ପ୍ରିୟଙ୍କା, ଦେଖନ୍ତୁ, ଏ ପରମ୍ପରାରେ ଯେଉଁ ଛତିଶଗଡ଼ ସୁକୁମା ରାଜ ପରିବାରର ମଧ୍ୟ ସାମିଲ ହୋଇଥାଏ।
ବିଲକୁଲ, ଆମେ ଟିକେ ଜାଣିବାକୁ ଚାହିଁବା ରଞ୍ଜିତ, ଯେଭଳି ପରମ୍ପରା କଥା ଆପଣ ଉଠାଉଛନ୍ତି, କେବେଠାରୁ ଏଇ ଯାତ୍ରା ଆରମ୍ଭ ହେଲାଣି, ପ୍ରାରମ୍ଭ କେବେଠାରୁ ଏଇ ପରମ୍ପରା ହୋଇ ଆସୁଛି? କାରଣ ଇଏ ତିନି ରାଜ୍ୟର ଗଣପର୍ବ, ମାଲକାନଗିରିର ଇଏ ହେଉଛି ବଡ଼ ଯାତ୍ରା। ତେଣୁ ଏହାର କ'ଣ ପୂର୍ବରୁ କିଭଳି ଭାବେ ଆରମ୍ଭ ହେଲା, ଏହାର ପରମ୍ପରା କ'ଣ ରହି ଆସିଛି, ଉତ୍ପତ୍ତି କିଭଳି ହେଲା ଏ ଯାତ୍ରାର, ଏ ସମ୍ବନ୍ଧରେ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ରଞ୍ଜିତ ଆପଣଙ୍କ ଠାରୁ।
ଦେଖନ୍ତୁ ପ୍ରିୟଙ୍କା, ଦେଖନ୍ତୁ, ଏହି ଯାତ୍ରା ଅନେକ ପୁରାତନ ଯାତ୍ରା। ଏହି ଯାତ୍ରା ଯଦି କହିବା ଆମେ, ଭାରତ ବର୍ଷର ଏକ ପୁରାତନ ଯାତ୍ରା ମଧ୍ୟରୁ ଅନ୍ୟତମ। ଦେଖନ୍ତୁ, ଯେତେବେଳେ ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଭୀମ ଯେଉଁ ଜରାସନ୍ଧକୁ ବଧ କରିଥିଲେ, ଯେଉଁ ତାଡ଼କା ରେହୁ କଥା ଆମେ କହୁଛୁ, ଯେଉଁ ଯାହା ବର୍ତ୍ତମାନ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ପୋଲୁରିରେ ଅବସ୍ଥାପିତ ରହିଛି, ସେଠାରେ ଜରାସନ୍ଧକୁ ବଧ କରି ଯେଉଁ 100 ରାଜାଙ୍କୁ ଯେଉଁ ମୁକ୍ତ କରିଥିଲେ, ସେବେଠାରୁ ଏହି ଯାତ୍ରା ପାଳିତ ହୋଇ ଆସୁଛି। ଏବଂ ଯେଉଁ ସୁକୁମା ଯେଉଁ ରାଜ ପରିବାର ରହିଛନ୍ତି, ଛତିଶଗଡ଼ର ସୁକୁମା ରାଜ ପରିବାର, ସେ ଦେବୀ ମୁତ୍ୟାଲାମାଙ୍କୁ ଯେଉଁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ଲକ୍ଷେ ବଳି ଦେବାର ଯେଉଁ କଥା କହିଥିଲେ ଏବଂ ଯେଉଁ ରାଜବାଡ଼ି ପର୍ଯ୍ୟନ୍ତ ଯେଉଁ ଦେବୀଙ୍କୁ ନେବା କଥା କହିଥିଲେ, କିନ୍ତୁ ଯେତେବେଳେ ଦେବୀଙ୍କୁ ଯେଉଁ ମୁଣ୍ଡେଇ ମୁଣ୍ଡେଇ ସେମାନେ ଆସୁଥିଲେ ଆନ୍ଧ୍ର ପୋଲେରୁରୁ, କିନ୍ତୁ ରାଜବାଡ଼ି ପର୍ଯ୍ୟନ୍ତ ସେ ପହଞ୍ଚି ପାରିନଥିଲେ। ସୁକୁମାର ମାଲକାନଗିରି ଜିଲ୍ଲାର ଯେଉଁ ତଳସାହି ସ୍ଥିତ ଯେଉଁଠି ବର୍ତ୍ତମାନ ମା ମାଉଳି ମନ୍ଦିର ରହିଛି, ସେଠାରେ ଲକ୍ଷେ ବଳି ଯେଉଁ ପୂରଣ ହୋଇସାରିଥିଲା ଏବଂ ଦେବୀ ସେଠାରୁ ଯାଇନଥିଲେ। ଏବଂ ସେବେଠାରୁ ସୁକୁମା ଯେଉଁ ରାଜ ପରିବାର ଜଣେ କିଏ ରାଜା କିମ୍ବା ଯେଉଁ ରାଜାଙ୍କର ଯେଉଁ ରହିଛନ୍ତି ଯେଉଁ ଇଏ ସେ ପୁଅ, ସେମାନେ ସେ ମାଲକାନଗିରିକୁ ଆସୁଛନ୍ତି ଏବଂ ପ୍ରତି 2 ବର୍ଷରେ ଥରେ ସେ ରାଜ ପରିବାର ପକ୍ଷରୁ ଯେଉଁ ମାଲକାନଗିରିରେ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଦେବୀଙ୍କ ଆରାଧନା କରାଯାଏ ଏବଂ ରାଜ ପରିବାର ସେବେଠାରୁ ଏହି ପର୍ବରେ ସାମିଲ ହେଇ ଆସିଛନ୍ତି ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ବଡ଼ ଯାତ୍ରାରେ କିଛି ମୁଖ୍ୟ ଆକର୍ଷଣ କ'ଣ ରହିଥାଏ?
ପ୍ରିୟଙ୍କା ଦେଖନ୍ତୁ, ଏହା କହିଲେ ସାଧାରଣତଃ କହିଲେ ଏହା ହେଉଛି କୋୟା ଆଦିବାସୀମାନଙ୍କର ଯାତ୍ରା। କୋୟା ଆଦିବାସୀ ପରମ୍ପରା ଯେଉଁ ରହିଛି, ସେ ପରମ୍ପରାର ଯାତ୍ରା ହେଉଛି। ଏବଂ ଯେଉଁ କୋୟା ଆଦିବାସୀମାନେ ରହିଛନ୍ତି ପ୍ରିୟଙ୍କା, କେବଳ ମାଲକାନଗିରି ଜିଲ୍ଲାରେ ସେମାନେ ନାହାନ୍ତି। ଛତିଶଗଡ଼ର ଆପଣ ଯଦି କହିବେ, ଦେଖନ୍ତୁ, ଦନ୍ତେବାଡ଼ା, ସୁକୁମା ଏବଂ ବିଜାପୁର ଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲା ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ, ଏଇ ଯେଉଁ ଅଞ୍ଚଳ ପୁରା ରହିଛି, ଯାହାକୁ ଆମେ ଦଣ୍ଡକାରଣ୍ୟ ଅଞ୍ଚଳ ବୋଲି କହୁ, ଏଇ ଯେଉଁ ଦଣ୍ଡକାରଣ୍ୟ ଅଞ୍ଚଳରେ ଯେଉଁ କୋୟା ଆଦିବାସୀମାନେ ବିଶେଷ ଭାବରେ ବସବାସ କରିଥାନ୍ତି ଏବଂ କେଉଁ ପ୍ରାଚୀନ କାଳରୁ ସେମାନେ ହିଁ ଏଇ ଯାତ୍ରାକୁ ଆରମ୍ଭ କରିଥିଲେ ଏବଂ ରାଜ ପରିବାର ସହିତ ସେମାନେ ଯେଉଁ ଯୋଡ଼ିଥିଲେ। ରାଜ ପରିବାରର ଯେଉଁ କଥା ଆମେ କହୁଥିଲେ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ ପରିବାରର ସେମାନେ ଦାୟିତ୍ୱ ରହିଛନ୍ତି, ସେମାନେ ଏଇ ଯେଉଁ ପର୍ବରେ ସାମିଲ ହେଉଛନ୍ତି ଏବଂ ଆସନ୍ତା 4 ତାରିଖରୁ ଯେଉଁ 7 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ସହର ଯେତେବେଳେ ପାଳନ କରାଯିବ, ସେ ଯେଉଁ ରାଜ ପରିବାରର ସଦସ୍ୟ ଏଠାକୁ ଆସିବେ ଏବଂ ଦେବୀଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ଯେଉଁ କୋୟା ଆଦିବାସୀମାନେ ରହିଛନ୍ତି, ସେମାନେ କାଳିଶୀ ନୃତ୍ୟ ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ନୃତ୍ୟ କରନ୍ତି, ଦେଖନ୍ତୁ ସେମାନଙ୍କ ଯେଉଁ କାଳିଶୀ ମଧ୍ୟ ଲାଗିଥାଏ ସେମାନଙ୍କ ଦେହରେ, ଯାହା ଆପଣ ଦେଖିପାରୁଥିବେ ଭିଜୁଆଲରେ। ଦେଖନ୍ତୁ ତାଙ୍କର ଯେଉଁ ନାଚ ରହିଛି, ପରମ୍ପରା ରହିଛି, ବାଦ୍ୟ ରହିଛି, ସେସବୁ ବାଜିଥାଏ। ସେମାନେ ବିଶ୍ୱାସ କରନ୍ତି ଯେ ଏଇ ଠାକୁରଙ୍କର ପୂଜା ଅର୍ଚ୍ଚନା କଲେ ସେମାନଙ୍କର ଯେଉଁ ବିଗତ ଦିନରେ ଯେଉଁ ସବୁ ପାପ ସେମାନେ କରିଛନ୍ତି ତାହା ସବୁ ଧୋଇ ହେଇଯିବ ଏବଂ ସେମାନଙ୍କୁ ପୁଣ୍ୟ ମିଳିବ ବୋଲି ସେମାନଙ୍କର ଆଶା ରହିଛି। ଆଉ ଗୋଟେ ଯେଉଁ ଆଶା କଥା ରହିଛି ପ୍ରିୟଙ୍କା, ଦେଖନ୍ତୁ ଯେଉଁ ଭକ୍ତମାନେ ଯେଉଁ ସମାଗମ ହେଉଛନ୍ତି ଏଇ ଯେଉଁ ଯାତ୍ରାରେ, ଭକ୍ତମାନଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଏଠାରେ ଯେଉଁ ମାନସିକ ରଖିଲେ ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ, ଯେଉଁଥିପାଇଁ କେବଳ ଯେଉଁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ନୁହଁ, ଆମେ ଦେଖିଛୁ ଯେଉଁ ବିଗତ ଯେଉଁ କିଛି ବର୍ଷ ଧରି ଯେଉଁ ବାହାର ରାଜ୍ୟରୁ, ପଶ୍ଚିମବଙ୍ଗ କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ, ଏମପି କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଏଠାକୁ ଆସିଥାନ୍ତି, ଯେଉଁମାନେ ବିଶ୍ୱାସ ରଖନ୍ତି ଏବଂ ମାନସିକ ରଖନ୍ତି ଯେଉଁ ତାଙ୍କର ଯେଉଁ ପୂରଣ କରିବା ପାଇଁ। ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ମାଲକାନଗିରିର ବଡ଼ ଯାତ୍ରା ତାକୁ ନେଇ ଆମକୁ ତଥ୍ୟ ଦେଉଥିଲେ ରଞ୍ଜିତ। ଏ ଯାତ୍ରା କେବେଠାରୁ ଆରମ୍ଭ ହୋଇ ଆସୁଛି, ପରମ୍ପରା ଏ କେବେଠାରୁ ରହିଛି, ପ୍ରାରମ୍ଭ କେବେ ହେଲା ଏବଂ ଏଇ ଯାତ୍ରାରେ କ'ଣ ସବୁ ହୋଇଥାଏ, କାରଣ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଏଠି ଏ ଯାତ୍ରା ଦେଖିବା ପାଇଁ ଏବଂ ଯାତ୍ରାର ମାହାତ୍ମ୍ୟ ମଧ୍ୟ କ'ଣ ରହିଛି ସେ ସବୁକୁ ନେଇ ମୁଖ୍ୟ ଆକର୍ଷଣ କ'ଣ ରହିଛି ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଞ୍ଜିତ ରେଡ୍ଡି। ସମୟ ଶେଷ ହୋଇଛି, ସୁଶାନ୍ତ ରିପୋର୍ଟକୁ ଆମେ ଏଇଠି ରଖୁଛୁ। ନମସ୍କାର।